ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆସନ୍ତୁ ଆଜି ବୁଲିଯିବା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବାରଗାଁ ମା ମାଟିଆ ମଙ୍ଗଳା ପୀଠ। ସେଠାରେ ବୁଲିକି ଦେଖିବା ଯେ କ'ଣ କ'ଣ ସବୁ ସେଠାରେ ଅଛି ଆଉ ମାଆଙ୍କ ମନ୍ଦିର କେମିତି, ସେଇଟା ଆମେ ବୁଲିକି ଦେଖିବା। ଏଇ ବ୍ରିଜଟି ହେଉଛି ଆମର ରାଜନଗର ବ୍ରିଜ, ଦେଖିପାରୁଥିବେ। ଏବେ ଆମେ ପହଞ୍ଚିଗଲୁ ରାଜନଗର ବ୍ରିଜ ପାର ହେଇଗଲୁ। ରାଜନଗର ଦେଖିପାରୁଥିବେ, ସାଇନ୍ ବୋର୍ଡ଼ ମରା ହେଇଛି। ଏଇଠୁ ଆମେ 5 କିଲୋମିଟର ଚାଲିକି ବାଇକ୍ରେ ଗଲା ପରେ ଦେଖିଲୁ, ପହଞ୍ଚି ଯାଇଥିଲୁ ମାଆଙ୍କ ପୀଠରେ। ଏଠି କାମ ଚାଲିଛି, ମେନ୍ ଗେଟ୍ ଯେଉଁଟା ଅଛି ଆମର, ସେଠି କାମ ଚାଲିଥିଲା। ଆମେ ପୁଣି ଆରପଟ ଗେଟ୍ରେ ଆସିଥିଲୁ। ଆମେ ବୁଲିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଆରପଟ ଗେଟ୍କୁ। ସେଇ ଆସିବା ବାଟରେ ଦେଖିଲୁ ଦୁଇଟା ବତକ ସେଇଠି, ତିନିଟା ବତକ ସେଠି କାଦୁଅରେ ବୁଲୁଥିଲେ। ଏବେ ଦେଖନ୍ତୁ, ଆମେ ଆରପଟ ଗେଟ୍କୁ ପଳେଇ ଆସିଲୁ। ସେଠି ଗେଟ୍ରେ ଏମିତି ସବୁ କାମ ହେଇଛି, ଡଙ୍ଗା ଟାଇପ୍ର କାମ। ଡଙ୍ଗାରେ ଯେମିତି ନାହୁରିଆ କାତ ମାରନ୍ତି, ସେଇ ଟାଇପ୍ର ଗେଟ୍ରେ ମୂର୍ତ୍ତି ସବୁ ତିଆରି ହେଇଛି। ଆଉ ମୁଁ ସେ ସବୁ ଭିଡ଼ିଓ କରିଥିଲି ମୋବାଇଲରେ। ଏବେ ଆସନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଥିଲେ ଆପଣ ଦେଖିପାରିବେ ଏତେ ବଡ଼ ନଦୀଟେ ଦିଶୁଛି। ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ସେ ନଦୀ ପାଖକୁ ଯାଇକି ସେଠିକି ଯିବି, ତା ଆଗରୁ ମୁଁ ମନ୍ଦିରକୁ ଦେଖେଇ ଦେଉଛି। ଆପଣମାନେ ମନ୍ଦିରକୁ ଦେଖନ୍ତୁ। ଇଏ ହେଲେ ମା ମାଟିଆ ମଙ୍ଗଳା। ଏଇ ମନ୍ଦିର ଭିତରେ ଦୁଇଟି ଗେଟ୍ ଅଛି, ଗୋଟେ ବାମ ପାର୍ଶ୍ୱରେ, ଗୋଟେ ଡାହାଣ ପାର୍ଶ୍ୱରେ, ଦୁଇଟି ଗେଟ୍ ଅଛି। ତାପରେ ମୁଁ ଭୋଗ ଆସିକି ନେଇଥିଲି। ଭୋଗ ନେଇ, ଭୋଗ ଦୀପ ଏସବୁ ନେଇଥିଲି। ଦେଖିପାରୁଥିବେ। ମାଉସୀ ଆମର ରଖିଦେଲେ ଦୀପ। ଆଉ ତାପରେ ଦେଖିପାରୁଥିବେ, ମୁଁ ଗୋଡ଼ ହାତ ଧୋଇଲି, ଖାଲି ହାତ ଧୋଇଥିଲି। ଆଉ ମୁଁ ତ ତାପରେ ପାଣି ଛିଞ୍ଚେଇ ଠାକୁରଙ୍କ ପାଖକୁ ଆସିଥିଲି ଭୋଗ ନେଇକି। ତାପରେ ମୁଁ ମନ୍ଦିରକୁ ଯାଉଛି, ଦେଖନ୍ତୁ। ମୁଁ ମନ୍ଦିର ଭିତରକୁ ଏକା ଯାଇଥିଲି, କାହିଁକିନା ମୋ ସାଙ୍ଗରେ ଯାଇଥିବା ଦାଦା ଜଣେ, ସେ ତାଙ୍କର ମା ଡେଥ୍ ହେଇଯାଇଥିଲେ ବୋଲି ସେ ଯିବେନି ମନ୍ଦିର ଭିତରକୁ, ସେଥିପାଇଁ ସେ ବାହାରେ ରହିଥିଲେ। ତାପରେ ମୁଁ ପୁଣି ପଛରେ ଭିଡ଼ିଓ ବନେଇଥିଲି ମାଆଙ୍କର ଭିଡ଼ିଓ। ମାଆଙ୍କ ଭିଡ଼ିଓ ସମସ୍ତେ ଦର୍ଶନ କରନ୍ତୁ। ମା ମଙ୍ଗଳା ମନ୍ଦିର ହେଲା ଏମିତି, ସମସ୍ତେ ଦେଖନ୍ତୁ। ଏଇ ଚ୍ୟାନେଲକୁ ସମସ୍ତେ ଟିକେ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ସବୁ କରିବେ। ଆଉ ମୁଁ ଏବଂ ଆଗକୁ ଆହୁରି ଗୋଟେ ଗୋଟେ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖେଇବି। ଭଲ ଭଲ ଜାଗା ଅଛି ଆମର, ସାତ ଭାୟା, ପେଣ୍ଠ, ଆଉ ଏମିତି ସବୁ ଜାଗା ଅଛି, ବଗପେଟିଆ, ଏମିତି ବହୁତ ଭଲ ଭଲ ଜାଗା ଅଛି। ମୁଁ ସେଇଟା ଆପଣମାନଙ୍କୁ ଆଣିକି ଦେଖେଇବି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ମା ମଙ୍ଗଳାଙ୍କ ପୀଠ, ମାଙ୍କ ମୂର୍ତ୍ତି ଦେଖନ୍ତୁ। ଏହି ଗଛରେ ସମସ୍ତେ ମାନସିକ ପାଇଁ ବାନ୍ଧିଥାନ୍ତି କାଛ, ମାନସିକ ପୂରଣ ହେଲା ପରେ। ଏବେ ଦେଖନ୍ତୁ, ସେଇ ମନ୍ଦିର ଭିତରୁ ଦେଖାଯାଉଥିଲା ଏଇ ନଦୀଟା। ମୁଁ ସେ ନଦୀ ପାଖକୁ ମଧ୍ୟ ଆସିଥିଲି ଏବଂ ସେଇ ନଦୀକୁ ଦେଖିଲି, ବହୁତ ଭଲ ଲାଗିଲା। ତାପରେ ଏଇ ନଦୀରେ ଆମର କେନ୍ଦ୍ରାପଡ଼ା ଯେଉଁ ରାଜକନିକା, ଯେଉଁ ଭିତରକନିକା ଯେଉଁ ଅଛି, ସେ ଭିତରକନିକାକୁ ଏଥିରେ ମଧ୍ୟ ବୋଟ୍ ଯିବା ଆସିବା କରେ। ଆଉ ଆଗରୁ ମନ୍ଦିର ଏଇଠି ଥିଲା, ଯେଉଁ ଦେଖୁଛନ୍ତି ଧଳା କଲର୍ର ଦିଆହେଇଛି, ରଙ୍ଗ ଦିଆହେଇଛି। ଆଉ ମନ୍ଦିରଟି ଏବେ ଘୁଞ୍ଚି ଯାଇଛନ୍ତି ସେଠିକି, କିନ୍ତୁ ବହୁତ ଆଗରୁ ଯେତେବେଳେ ଏ ନଦୀ କୂଳରେ ସେ ମନ୍ଦିରଟି ଥିଲା। ଆଉ ଏ ନଦୀ କୂଳରେ ଭଲ ମୁଜାରେ ପଥର ଗୁଡ଼ା ସବୁ ବିଛା ହେଇଛି, ଯାହାଫଳରେ ସେ କୂଳ ଗୁଡ଼ା ଖାଇବନି। ଦେଖିପାରୁଥିବେ କେତେ ବଡ଼ ନଦୀ। ଏ ନଦୀର ନାଁ ଅବଶ୍ୟ ମୁଁ ଜାଣିନି, ଆପଣମାନେ ଜାଣିଥିବେ ଯଦି, ସେ ଅଞ୍ଚଳର ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ଆଗରୁ ଠାକୁର ମା ମଙ୍ଗଳା ଏଇଠି ଥିଲେ। ତାପରେ ନଦୀ ଯେତେବେଳେ ପାଖ ପାଖ ଖାଇଗଲା, ସେଠୁ ସମସ୍ତେ ପଳାଇଥିଲେ।
ଏଇଠି କ'ଣ ହଉଛି? ଏଇଠି କ'ଣ? ଏଇଟା କ'ଣ?
ଏଇଠି ମା ମଙ୍ଗଳା ଥିଲେ ଆଗରୁ।
ଫାଷ୍ଟ ଥିଲେ ଏଇଠି। ଓହୋ, ତାପରେ ଏଠିକି ଆସିକି।
ତେବେ ମୁଁ ରହିଲି। ଭିଡ଼ିଓଟି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁମାନେ, କେଉଁ ଭାଇ ଭଉଣୀମାନେ ଏ ଜାଗାକୁ ଆସିଥିଲେ। ମୁଁ ତ ଭିଡ଼ିଓ ଦେଖେଇଦେଲି, ଏବେ ଆପଣମାନେ ଦେଖିକି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ସବୁ ଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।